ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କ'ଣ କରୁଛନ୍ତି? ମୁଁ ସକାଳୁ ତ ନାସ୍ତା ବନାଉଛି। ଆଜି ସଣ୍ଡେ, ତ ଆପଣଙ୍କର ଦିନ ସବୁ ବହୁତ ବହୁତ ଭଲରେ କଟୁ। ଆଉ ମୋ ଦିନ ବି ଠିକ୍ଠାକ୍ ଚାଲିଛି। ଆଉ ଏବେ ନାସ୍ତା ବନେଇବି। ନାସ୍ତାରେ ନାସ୍ତା ବନେଇବି ମାନେ ଆମ ସାରଙ୍କ ପାଇଁ ଏଇଟା ବନୁଛି। ସେ କହିଲେ କି ମୁଁ ମେଥି ପରଟା ଆଉ ଆଳୁ ଭଜା ଖାଇବି। ପିଲାଙ୍କ ପାଇଁ ଟିକେ ଆସିବ ବାହାରୁ, କ'ଣ ଖାଇବେ ସେମାନେ। ତାଙ୍କର ମେଥି ପରଟା ଏତିକି ଟିକେ ରଖିଦେଇଛି, କରିବି ସେଇଟା ଚକଟିବି। ଆଉ ଏଇଟା ଆଳୁ ଭଜା ଏବେ ଷ୍ଟାର୍ଟ କରିଦେବି। କହିଲେ ମୋର ଦୁଇଟା ମେଥି ପରଟା ଆଉ ଆଳୁ ଭଜା କର। ଆଉ ସେଥିପାଇଁ କି ମୁଁ ତାଙ୍କ ପାଇଁ ଏଇଟା ବନେଇ ଦେଉଛି ସକାଳୁ। ଆସନ୍ତୁ ଦେଖିବା କେମିତି ବନଉଛି। ମୁଁ ଆଳୁ ଭଜାଟା ଆଗ ବସେଇଦେଲି, ତାପରେ ପରଟା ଅଟାଟା ଚକଟିନି, ତାର ଭିତରେ ଚକଟିଦେବି ଲାଗେ। ଆଉ ଭଜାଟା ମୋର ବସିଯିବ, ତାପରେ ମୁଁ ଅଟା ଚକଟା ମୋର ଷ୍ଟାର୍ଟ କରିବି। ଦେଖନ୍ତୁ, ମେଥି ପରଟାଟା ମୁଁ ପୁରା ବେଲିକି ରେଡ଼ି କରିଦେଲିଣି। ବେଳେବେଳେ ଗୋଲ ଗୋଲ ସେପ୍ର କରେ ଆଉ ଟ୍ରାଙ୍ଗେଲ୍ କରେ ବେଳେବେଳେ। ଆଜି କିନ୍ତୁ ଗୋଲ ସେପ୍ର କରିଛି। ଭଜାଟା ମୋର ପୁରା ରେଡ଼ି ହେଇଯାଇଛି। ଏବେ ପରଟା ବନାଉଛି, ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ, ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ତ ମର୍ଣ୍ଣିଂରେ କ'ଣ କ'ଣ କରିଥିଲି ଆପଣଙ୍କୁ ଦେଖେଇଥିଲି। ଏବେ ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି ଆଉ ଠାକୁର ପୂଜା ବି ସରିଗଲାଣି। ଆଉ ନାସ୍ତା ଟିକେ ଖାଇନି, ଏମିତି କାମ ଟାଇମ୍ରେ ମୁଁ ଖାଇଦିଏ ଯେଉଁଦିନ ଟାଇମ୍ ନଥାଏ। ତ ମୁଁ ଭାବିଲି କି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି। ଆଉ ମୁଁ ରୋଷେଇ ଆଜି କ'ଣ କ'ଣ କରୁଛି ବନାଇ ଆପଣଙ୍କ ସହିତ ସେୟାର କରୁଛି। ଆଉ ସାଧାରେ ମୋର କ'ଣ ବନାଉଛି ଆଉ ନନଭେଜ୍ କ'ଣ ବନାଉଛି, ତ ମୁଁ ଆପଣଙ୍କୁ ସେୟାର କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ସମସ୍ତେ ଭଲ ଥାଆନ୍ତୁ ଆଉ ସବୁବେଳେ ମନରେ ଭଗବାନଙ୍କ ପ୍ରତି ବିଶ୍ୱାସ ଆଉ ଆତ୍ମବିଶ୍ୱାସ ସବୁବେଳେ ଥାଉ। କାରଣ ଆମେ ଯେତେ ପଇସା ଥାଉ, ଯେତେ ଯାହା ବି ଥାଉ, କାରଣ ଭଗବାନଙ୍କ ବିନା ଆମେ ପୁରା ଅଧୁରା। ମାନେ ତାଙ୍କ ବିନା ଯେମିତି ପତ୍ର ଝଡ଼େନି, ଆମେ ବି ସେମିତି। ତ ସବୁ ମାନେ ଯେଉଁମାନେ ବି ସପୋଜ୍ ପ୍ୟାରେଣ୍ଟସ୍ ମାନେ ହେଲେ କି ଗୁରୁଜନ ମାନେ ଯେଉଁମାନେ ବି ଅଛନ୍ତି, ତ ସେମାନେ ମାନେ ଛୋଟ ପିଲାମାନଙ୍କ ପ୍ରତି ଏବେ ମାନେ ପିଲାମାନଙ୍କ ପ୍ରତି ମନରେ ଭଗବାନଙ୍କ ପ୍ରତି ଭାବନା ବହୁତ ଟିକେ କମ୍ ଆସୁଛି। ତ ସେଥିପାଇଁ ଆମେ ସବୁବେଳେ ଭାବିବା ଦରକାର ଯେ ଆମ ପିଲାମାନଙ୍କ ପ୍ରତି ଆମେ କେମିତି ତାଙ୍କ ମନରେ ଗୋଟେ ଭଲ ପଢ଼ିବା ସହିତ ଗୋଟେ ଭଲ ପିଲା ହେବା ତ ନିହାତି ଦରକାର। ଆଧ୍ୟାତ୍ମିକ ଭାବନା ଯଦି ରହିଥିବ, ସେମାନେ ନିଶ୍ଚିନ୍ତ ଭଲ ପଢ଼ି ଗୋଟେ ଭଲ ମଣିଷଟେ ହେଇଯିବେ। ତ ତାଙ୍କ ମନରେ ସବୁବେଳେ ପାଇଁ ଆମକୁ ଭଗବାନଙ୍କ ପ୍ରତି ବିଶ୍ୱାସ ଆଉ ଭଗବାନଙ୍କ ବିନା ଆମେ ଅଧୁରା ଆଉ ଭଗବାନ ବିନା ଆମେ ନୁହଁ କିଛି ବୋଲି ସେଇଟା ଭାବନା ପଶିବା ଦରକାର ମୋ ମତରେ। ଆପଣଙ୍କ ମତରେ ମୁଁ ଜାଣିନି, କିନ୍ତୁ ମୋତେ ମୁଁ ଏଇଟା କରେ। ତ ମୁଁ କେତେ ଦୂର ସକ୍ସେସ୍ ହେବି ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ମୋର ଭଗବାନଙ୍କୁ ବିଶ୍ୱାସ। ମାନେ କଷ୍ଟ ଆସେ, ଦୁଃଖ ଆସେ, କିନ୍ତୁ ସେ କଷ୍ଟ ଦୁଃଖରେ ବି ମୋର ହେଉଛି ଭଗବାନ ମୋ ସାଥିରେ ରୁହନ୍ତି। ମୁଁ ତାଙ୍କୁ ସବୁବେଳେ ସବୁ ଟାଇମ୍ ଏନି ମୁମେଣ୍ଟରେ ମୁଁ ଭଗବାନଙ୍କୁ ସ୍ମରଣ କରେ। ଆଉ ମୋ ପିଲାମାନଙ୍କୁ ବି ମୁଁ ସେଇଟା ହିଁ ଶିଖଉଛି। ପିଲାମାନଙ୍କୁ ମୁଁ ସବୁବେଳେ ସେଇ କଥା ଶିଖାଏ। ଆଉ ଝିଅ ଟିକେ ମାନେ ଟିକେ ମିନ୍ସ 10th ସରିଲାଣି, +2 ଚାଲିଛି, ତ ବଡ଼ ହେଲାଣି। ତ ସିଏ ବି ତାକୁ ଯେମିତି ଭାବିଥିଲି କି ନାଇଁ, ତାର ଭଗବାନଙ୍କ ପ୍ରତି ବିଶ୍ୱାସ, ଭଲ ପାଇବା ଆଉ ସବୁବେଳେ ସେମିତି ରହୁ ତାର, ସିଏ ସେମିତି ହିଁ ଭଗବାନଙ୍କୁ ତାର ବି ବହୁତ ବିଶ୍ୱାସ। ଆଉ ଠାକୁରଙ୍କ କଥା ଶୁଣିଲେ କାନ୍ଦି ପକାଏ ଆଉ ଠାକୁରଙ୍କୁ ବି ବହୁତ ବିଶ୍ୱାସ କରେ। ଆଉ ପୁଅକୁ ବି ଛୋଟ ଅଛି ଯେହେତୁ 2 କ୍ଲାସ୍, ତାକୁ ଏବେ ବି ତା ମନରେ ସବୁବେଳେ ଭଗବାନଙ୍କ ପ୍ରତି ଭାବନା ପୁରାଏ ପଶାଏ। ସବୁବେଳେ ଏନି ଟାଇମ୍ ଭଗବାନଙ୍କ କଥା କୁହେ ଭଲ କଥା। ସେ ଯେଉଁ ଜିନିଷରେ ବି କେବେ କିଛି ଗୋଡ଼ ମାରିବାକୁ ଯିବ, କେବେ କି ମାମା ଆଧିରେ କ'ଣ, ମୁଁ କି ଗୋଡ଼ ମାରିନି, ଗୋଡ଼ ମାରିନି, କ'ଣ ପାଇଁ ଗୋଡ଼ ମାରୁଛୁ? ନା ଆଧିରେ କ'ଣ ଭଗବାନ ଅଛନ୍ତି? ମୁଁ କହିଲି ହଁ, ସବୁଠି ଭଗବାନ ଅଛନ୍ତି। ତ ତା ମନରେ ବି ସେମିତି ବିଶ୍ୱାସ ଜନ୍ମାଇବାକୁ ଚେଷ୍ଟା କରିବି। ତ ଆଗକୁ କ'ଣ ହେବ ମୁଁ ତ କହିପାରିବିନି, ସେଇଟା ଭଗବାନ ଜାଣିଥିବେ। ଫିର୍ ବି ମୁଁ ଯେତିକି ମାନେ ଚେଷ୍ଟା କରେ, ମୋ ବାପା ମାଆଙ୍କଠୁ, ମୋ ଶାଶୁ ଶ୍ୱଶୁରଠୁ ମୁଁ ଯେତିକି ଶିଖିଛି, ତ ମୁଁ ହେଉଛି ମୋ ପିଲାମାନଙ୍କୁ ସେତିକି ଶିକ୍ଷା ଦେବି। ତାପରେ ତ ଭଗବାନଙ୍କର ଇଚ୍ଛା, ଯାହା ହେବାର ଥିବ ହେବ। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ବନାଉଛି, କ'ଣ କ'ଣ ନାହିଁ, ଆଉ ଆଜି ଆପଣଙ୍କ ସହିତ ସେୟାର କରୁଛି। ଆଜିର ବ୍ଲଗ୍ଟା ଭାବୁଛି ଆପଣଙ୍କୁ ଭଲ ଲାଗିବ। ତ ଆଉ ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ହେଉଛି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣଙ୍କୁ କେମିତି ଲାଗୁଛି କ'ଣ ଆପଣ କହିବେ, ଆଉ ଗଲତି ଥିଲେ ବି ମୋତେ ବତେଇଦେବେ କି ଏଇଟା ଏମିତି ଗଲତି ହେଉଛି ଭଲ କି ଏମିତି, ମୁଁ ସୁଧାରିବାକୁ ଟ୍ରାଏ କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଜି ବନାଉଛି, କ'ଣ କ'ଣ ନାହିଁ। ସାଧାରେ କ'ଣ ବନାଉଛି ମୁଁ ଦେଖାଉଛି। ତ ଦେଖନ୍ତୁ, ମୁଁ ମୋର ଆଜି ସାଧାରେ ଏଇଟା ସାରୁ ଆଉ ଆଳୁ କାଟି ଦେଇଛି, ଆଉ ଟିକେ ବଢ଼ି ରଖିଛି, ଆଉ ବାକି ଟିକେ ସଜନା ଶାଗ ଆଉ ଖଟା ଆଉ ସୋରିଷ ମସଲା ରଖିଛି। ସେଥିରେ ଆଜି ସାଧାରେ ମୁଁ ମୋର ପାଇଁ ବନାଉଛି କ'ଣ। ତ ଦେଖନ୍ତୁ, ଏଇଟା ଭାଜି ଦେଉଛି। ଆଉ ମୁଁ ଭାବି ମୋର ଆଗ ଟିକେ ଏଇଟା ବନେଇବି। ବଡ଼ିଟା ହେଇଗଲା, କାଢ଼ି ଦେଉଛି।
ସାରୁ, ଆଳୁ ଆଉ କ'ଣଟା ସେଇଟା ସଜନା ପତ୍ର ଭଲ ଲାଗେ, ତ ମୋତେ କମେଣ୍ଟ କହିବେ କାହାକୁ କାହାକୁ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ସାରୁ, ଆଳୁ ଆଉ ସଜନା ପତ୍ର, ସୋରିଷ ମସଲା କାହାକୁ ଭଲ ଲାଗେ ମୋତେ କହିବେ। ମୋତେ ତ ବହୁତ ଭଲ ଲାଗେ, ଆଉ ଆପଣମାନଙ୍କୁ ଭଲ ଲାଗେ କି ମୁଁ ଜାଣିନି। ତ ମୋତେ ଭଲ ଲାଗେ, କେହି ଖାଆନ୍ତୁ ନ ଖାଆନ୍ତୁ, ମୁଁ ମୋ ପାଇଁ ବନାଏ ଏଇଟା କେବେ କେବେ। ଆଉ ଏଇଟା ଭାଜି ହେଇଗଲାଣି, ତ ମୁଁ ସୋରିଷ ମସଲା ଟିକେ ଦେଇଦେବି, ପକାଇ ଦେଇଛି। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛି। ମସଲା ଭାଜି ହେଇ ଆସିବ, ଭାଜି ଆସିଲା ପାଣି ଟିକେ ଦେଇଦେବେ। ଦେଇକି ଫୁଟିକି ଫୁଟିଲା ଟାଇମ୍ରେ ଶାଗଟା ଖଟାଟା ପଡ଼ିବ। ତ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଚାଲିଛି ବନେଇବା ମୋର। ମସଲାଟା ଦେଇଦେଇଛି, ଭାଜି ଦେଉଛି। ଟିକେ ମସଲା ହେଇଗଲା ପରେ ମୁଁ ପାଣି ଦେଇଦେବି ତା ଦେହରେ। ତାପରେ ସିଝି ଆସିଲା ବେଳକୁ ଶାଗଟା ପଡ଼ିବ। ଶାଗ, ବଢ଼ି ଆଉ ଖଟା ଟିକେ ପଡ଼ିବ। ଏଇଟା ତ ମୋ ମା ବହୁତ ବଢ଼ିଆ ବନାଏ। ଆଉ ସେ ଯେତେବେଳେ ବନାଏ, ଯେତେବେଳେ ବି ଆମ ଘରକୁ କିଏ ଆସେ କେବେ, ସୋରିଷ ମସଲାର ଯେଉଁ ବି ମାନେ ଶୁଖା ଶୁଖା ତରକାରୀ ଟାଇପ୍ର ହଉ, ମୋ ମାଆକୁ କହିଲେ ସେ ଟିଫିନରେ ଭରିକି ମୋ ପାଇଁ ଦେଇଥିବ। କାରଣ ମା ହାତ ରନ୍ଧା ତ ଖାଇବା ତ ସବୁବେଳେ ମିଳିବନି। ତ ଯେବେ ବି ଖାଏ ମୋତେ ବହୁତ ଭଲ ଲାଗେ। ନିଜେ ବନେଇକିରି ଖାଇବା, ମା ବନେଇକିରି ଖାଇବା ତ ଭିତରେ ବହୁତ ଫରକ ଅଛି। ତ ତାପରେ କ'ଣ କ'ଣ କରୁଛି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ମୋର ଆସି ଏ ଯେଉଁ ଆଳୁ ସାରୁ ଏସବୁ ବସେଇଥିଲି, ଏଇଟା ସିଝିଗଲାଣି ପୁରା। ତ ତା ଦେହରେ ମୁଁ ହେଉଛି ବଢ଼ିଟା ପକାଇ ଦେଉଛି। ତ ବଢ଼ିଟା ପକାଇ ଦେଇକି ତ ଖଟା ଟିକେ ରଖିଥିଲି, ପକାଇଦେଲି। ଯେତିକି ଆପଣ ଖାଇବେ ସେତିକି ପକାଇବେ। ମୁଁ ତ ଅଳ୍ପ ଖାଏ ଖଟା, ତ ସେଥିପାଇଁ ଅଳ୍ପ ଟିକେ ଖଟା ଦେଇଛି। ତ ପତ୍ର ଗୁଡ଼ା କାଟିକି ରଖିଥିଲି, ସଜନା ପତ୍ର, ତ ସେଗୁଡ଼ା ସବୁ ପକାଇ ଦେଉଛି। ଆଉ ଟିକେ ଟାଇମ୍ ଫୁଟିଲା ପରେ ତ ହେଇଯିବ ତରକାରୀଟା, ଶାଗଟା ଟିକେ ସିଝିବା ଭିତରେ। ତ ମୋତେ ତ ବହୁତ ଆଉ ବହୁତ ବହୁତ ଭଲ ଲାଗେ। ତ ତମକୁ କେମିତି ଲାଗେ ମୁଁ ଜାଣିନି। ବାସ୍ ମୋତେ ଏମିତିଆ ଖାଇବା ହେଲେ ବାସ୍ ମଟନ୍ ଚିକେନ୍ ବି ଆଗରେ ଫିକା ପଡ଼ିଯାଏ। ତ ମୁଁ ହେଉଛି ଏ ଖାଇବା ଗୁଡ଼ା ବହୁତ ଭଲ ଲାଗେ ମୋତେ। ମୁଁ ଏଇଗୁଡ଼ା ବହୁତ ପସନ୍ଦ କରେ। ମୋତେ ତ ଏମିତିରେ ମୁଁ ଯାହା ଦେଲେ ବି ମୁଁ ଖାଇଦିଏ, ମୋର ସେମିତି କିଛି ନାହିଁ। ମୋର ଖାଇବାରେ ସେମିତି ନାହିଁ, ଏଇଟା ହେଲେ ଖାଇବି, ସେଇଟା ହେଲେ ଖାଇବି, ସେଇଟା ହେଲେ ଖାଇବି, ସେମିତି କିଛି ବି ନାହିଁ। ଯାହା ବି ଦେଲେ ଟିକେ ଭଲ ଲାଗୁଥିଲା, ବାସ୍ ମୁଁ ମୋର ଖାଇଦିଏ। ଦେଖନ୍ତୁ, ଇଏ ମୋର ଆସିକି ହେଇଗଲାଣି, ଆଉ ଟିକିଏ ପରେ ପୁରା ହେଇଯିବ। ତ ତାପରେ କ'ଣ କରୁଛି ଆପଣଙ୍କ ସହିତ କଥା। ଦେଖନ୍ତୁ, ନନଭେଜରେ ମୋର ଆଜି ଚିଙ୍ଗୁଡ଼ି ହେଉଛି। ଆଉ ମୁଁ କ'ଣ ଆଳୁଟାକୁ ଭାଜିକି ରଖିଦେଇଛି, ଆଉ ଚିଙ୍ଗୁଡ଼ିଟା ଆସି ହେଇଗଲାଣି। ତ ମୁଁ ଟିକେ ଯିବି, ମୋତେ ଟିକେ କାମ ଅଛି, ତ ସେଥିପାଇଁ ମୋତେ ଜଲ୍ଦି ବି ଜଲ୍ଦିରେ ସାରିବାକୁ ପଡ଼ୁଛି। ମୋର ତ ସାରା ତରକାରୀ ହେଇଗଲା, ଭାତ ତ ହେଇଯାଇଛି, ଆଉ ଚିଙ୍ଗୁଡ଼ିଟା ବି ବସେଇକି ହେଇଗଲା। ଆଉ ବାକି ତରକାରୀଟା କରୁଛି। ସୋରିଷ ମସଲା ଦେଇଥିଲେ ଭଲ ହେଇଥାନ୍ତା, ବାକି ସୋରିଷ ମସଲା ମୁଁ ଦେଇନି, ଗରମ ମସଲାଟା ଦେବି। ତ ମସଲା ଦେଖନ୍ତୁ, ମସଲା ସବୁ ପକାଇଦେଲି। ତ ମସଲାଟା ଟିକେ କଷି ଦେଇକି ତାପରେ ଆଳୁ ପଡ଼ିବ। ମସଲା ଟିକେ ପିଲାମାନଙ୍କ ପାଇଁ ଟିକେ ଚିଙ୍ଗୁଡ଼ି କରିଦେଉଛି। ଆମ ସାରଙ୍କର କେଉଁଠି ଗୋଟେ ବାହାରେ ଖାଇବା ଅଛି, ତ ସେ ଖାଇବେ, ତ ସେଥିପାଇଁ ତାଙ୍କୁ ମୋର ସେଇଟା କଲି ତରକାରୀ ଗୋଟେ। ଆଉ ଏଇଟା ହେଉଛି ପିଲାମାନଙ୍କର ଟିକେ ଚିଙ୍ଗୁଡ଼ି। ଆପଣମାନଙ୍କୁ ଯଦି ଚିଙ୍ଗୁଡ଼ି ଭଲ ଲାଗୁଥାଏ ତାହେଲେ ଆସିବେ ଖାଇବେ। ଦେଖନ୍ତୁ କେମିତି ଝାଳ ହେଇଗଲାଣି।
ଗରମ ଲାଗୁଛି, ତାପରେ ପବନଟା ଦେଉଛି। ଗ୍ୟାସ୍ ଝରକା ନ ମେଲା ଗଲେ ବନ୍ଦ କରିଦେଲା ବେଳକୁ ବହୁତ ଗରମ ଲାଗୁଛି। ପବନଟା ଦେଉଛି, ଗ୍ୟାସ୍ଟା ମାନେ କ'ଣ ହେଉଛି, ଗ୍ୟାସ୍ଟା ମାନେ କ'ଣ ହେଉଛି। ମସଲାଟା ଆସିକି ହେଇଯିବ। ଆଉ ଅଂଶ ଯାଇଛି ଡ୍ରଇଂ କ୍ଲାସ୍, ଏବେ ଆସିବ, ଆସିନି। ଆଉ ମସଲା ହେଇଗଲେ ମୁଁ ଆଳୁ ପକେଇକି ଟିକେ ଫୁଟିଲେ ଚିଙ୍ଗୁଡ଼ିଟା ପକେଇଦେବି। ଅଂଶ ଡ୍ରଇଂ କ୍ଲାସ୍ରୁ ଆସିନି ଏପର୍ଯ୍ୟନ୍ତ, ଆସିଲେ ତାର ଷ୍ଟାର୍ଟ ହେଇଯିବ। ତ ଟିକେ ଦେଖନ୍ତୁ କେତେ ଜୋର ପବନ ହେଉଛି ସେ ଝରକା ପଟୁ ସାମ୍ନା ସେପଟୁ, ତ ଗ୍ୟାସ୍ ପୁରା ଲିଭିଲା ଭଳି ପରିକା ହେଉଛି। ଆପଣମାନଙ୍କୁ ଚିଙ୍ଗୁଡ଼ି ଭଲ ଲାଗେ କି ନାହିଁ, ଚିଙ୍ଗୁଡ଼ି ତରକାରୀ ଭଲ ଲାଗେ କି ନାହିଁ? ଆଉ ମୁଁ ଯେଉଁ ମୋ ପାଇଁ ସାଧାରେ ବନେଇଛି ସଜନା ପତ୍ର ଆଳୁ ସାରୁ, ସେଇଟା ଭଲ ଲାଗେ ନାହିଁ, ମୋତେ ଯାହା ଦେଲେ କହିବେ। ଦେଖନ୍ତୁ କେତେ କେତେ ଜୋରେ ଗ୍ୟାସ୍ ମାନେ ପବନ ହେଉଛି, କୁହନ୍ତୁନି, ବନ୍ଦ କରିବାକୁ ପଡ଼ିବ। ମୋର ଛିଙ୍କ ଷ୍ଟାର୍ଟ ହେଲେ ବି ବନ୍ଦ ହେବନି ଜମା। ମାନେ କାହା କିଛି ମାନେ ଅମୃତଭଣ୍ଡା, ଡ୍ରାଗନ୍ ଫାଗନ୍ ଏ ସ୍ମେଲ୍ ହେଲେ ବନ୍ଦ ହେବ। ଯଦି ଥରେ ଛିଙ୍କ ଷ୍ଟାର୍ଟ ହେଇଗଲା, ମାନେ ବନ୍ଦ ହେବାର ନାଁ ହିଁ ଧରିବନି। ଯିଏ ମୋ ପାଖରେ ଥିବ ସିଏ ବି ପରିଶାନ ହେଇଯିବ ସବୁ। ଦେଖନ୍ତୁ, ତରକାରୀ ପୁରା ମୋର ଚିଙ୍ଗୁଡ଼ି ବି ରେଡ଼ି ହେଇଗଲା। ତ ଚିଙ୍ଗୁଡ଼ି ଆଉ ଆଳୁ ଟିକେ ଢାଳିଗଲା। ଏଇଠି ଚିଙ୍ଗୁଡ଼ିଟା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଭଲ ଅଛି ନା? ଚିଙ୍ଗୁଡ଼ି ଆଳୁ ତରକାରୀ ରେଡ଼ି ହେଲା। ଆଉ ଆପଣଙ୍କୁ ସେ ତରକାରୀ ତ କହିଦେବି। ଅଂଶ ବି ଏବେ ଆସିଗଲାଣି।